ମହିଳାମାନଙ୍କୁ ରୋଜଗାର ଦେଇ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି କେନ୍ଦ୍ରାପଡ଼ା ରାଜନଗରର ସୁଭାଷିନୀ ସେଠୀ। ଧୂପ ବ୍ୟବସାୟ କରି ନିଜେ ସ୍ୱାବଲମ୍ବୀ ହେବା ସହିତ 10ରୁ ଅଧିକ ମହିଳାଙ୍କୁ ରୋଜଗାର ଯୋଗାଇଛନ୍ତି ସୁଭାଷିନୀ। ଅଭାବ ଓ ଅନଟନ ମଧ୍ୟରେ ନିଜର ବୁଦ୍ଧି ଓ କଠିନ ପରିଶ୍ରମ ପାଇଁ ଆଜି ସେ ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟର ପେଟକୁ ଦାନା ଯୋଗାଇ ପାରୁଛନ୍ତି। 2012 ମସିହାରେ ଟ୍ରେନିଂ ନେବା ପରେ 2015ରେ ମୁଦ୍ରା ଯୋଜନାରେ ବ୍ୟାଙ୍କରୁ ଋଣ ଆଣି ପ୍ରଥମେ ମାନୁଆଲ ମେସିନ୍ ସାହାଯ୍ୟରେ ଧୂପକାଠି ପ୍ରକଳ୍ପ ଆରମ୍ଭ କଲେ। ଧୀରେ ଧୀରେ ଧୂପର ଚାହିଦା ବଢ଼ିବାରୁ ନିକଟସ୍ଥ ଏକ ବ୍ୟାଙ୍କରୁ ପୁଣି ଥରେ ଋଣ ଆଣି ଅଟୋମେଟିକ୍ ମେସିନ୍ ଆଣି ଧୂପ ତିଆରି କରୁଛନ୍ତି। କେନ୍ଦ୍ରାପଡ଼ାଠାରୁ ଆରମ୍ଭ କରି ରାଜନଗର ତାଳଚୁଆ ପର୍ଯ୍ୟନ୍ତ ସବୁ ବଜାରରେ ଦୋକାନମାନଙ୍କୁ ଧୂପ ଯୋଗାଇ ଦିଆଯାଉଛି। ସୁଭାଷିନୀ ମାସକୁ 30ରୁ 40 ହଜାର ଟଙ୍କା ରୋଜଗାର କରୁଛନ୍ତି। ଅନ୍ୟ ମହିଳାମାନଙ୍କୁ ମାସିକ 4ରୁ 5 ହଜାର ଟଙ୍କା ମିଳୁଛି। ଫଳରେ ଘରର ଆର୍ଥିକ ଅବସ୍ଥାରେ ସୁଧାର ଆସିବା ସହିତ ପିଲାଙ୍କୁ ଭଲ ପାଠ ପଢ଼ାଇ ପାରୁଛନ୍ତି ସେ। ସେପଟେ ପ୍ରଶାସନ ପକ୍ଷରୁ ସୁଭାଷିନୀଙ୍କୁ ଯଥା ଯାହା ସାହାଯ୍ୟ ସହଯୋଗ ମିଳିବା କଥା ସବୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଷ୍ଟେଟ୍ ବ୍ୟାଙ୍କରେ 2,25,000 ଟଙ୍କା ଲୋନ୍ ଆଣି ଗୋଟେ ଅଟୋମେଟିକ୍ ମେସିନ୍ ଆଣି ନିଜ ନାଁରେ ବି ଖୋଳ ବନେଇ ଏବେ ପିଲା 10 ଜଣ ରଖି କାମ କରାଉଛି। ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇ ମୋ ପରିବାର ପ୍ରତିପୋଷଣ କରିପାରୁଛି ବି। ମୋ ସହିତ ଯେଉଁ 10 ଜଣ ସଭ୍ୟମାନଙ୍କୁ ରଖି କାମ କରାଉଛି, ସେମାନଙ୍କର ପରିବାର ବି ପ୍ରତିପୋଷଣ କରିପାରୁଛି।
ବସିବା ଅପେକ୍ଷା ଆଉ ଯେଉଁ 4000 ପାଉଛୁ, ନିଜ ଗୁଜୁରାଣ ମେଣ୍ଟୁଛି, ଘରର ବି କିଛି ସମୟ ମେଣ୍ଟି ଯାଉଛି ଆଉ କ'ଣ।
ଆଗରୁ ମୁଁ ବହୁତ ହଇରାଣ ହେଉଥିଲି, ନିଜ ପରିବାର ପୋଷଣ କରିପାରୁନଥିଲି, ପିଲା ଛୁଆଙ୍କୁ ପାଠ ପଢ଼ାଇ ପାରୁନଥିଲି। ଏଠି କାମ ଘରର ସବୁ ଦାୟିତ୍ୱ ସାରି ଏଠି ଆସିକି ଧୂପ ପ୍ୟାକିଂ କରୁଛି। ମାସକୁ 4000 ଦରମା ନେଇକି ମୁଁ ପିଲାଙ୍କୁ ପାଠ ପଢ଼ାଇ ପାରୁଛି, ନିଜ ପରିବାର ପୋଷଣ କରିପାରୁଛି। ଏହାଦ୍ୱାରା ମୁଁ ବହୁତ ଖୁସିରେ ଅଛି।
ପ୍ରଥମେ ତାଙ୍କୁ ସାଧୁବାଦ ଜଣାଇବି, ଶୁଭେଚ୍ଛା ଜଣାଇବି ଯେ ଜଣେ ମହିଳା ହେଇ ମଧ୍ୟ ନିଜର ସାଂସାରିକ ପାରିବାରିକ ଜୀବନ ସାଙ୍ଗରେ ସେ ଜଣେ ଉଦ୍ୟୋଗୀ ହେବାର ପ୍ରୟାସ କରିଛନ୍ତି ଏବଂ ସେଥିରେ ସଫଳ ମଧ୍ୟ ହେଇଛନ୍ତି। ଖୁବ୍ ଆନନ୍ଦର ବିଷୟ। ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଇବି।